ଆଜି କୁତ୍ରା ତେଲିଖାନାଠାରେ ପାଞ୍ଚ ପଞ୍ଚାୟତ ଗ୍ରାମ ବାସିନ୍ଦା ରାତ୍ରି ରହଣି ପରେ ସକାଳ 8 ଘଟିକା ସମୟରୁ ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ପାଞ୍ଚଟି ପଞ୍ଚାୟତ ଅଲଣ୍ଡା, କେଶରାମାଲ, କୁକୁଡ଼ା, ଝଗରପୁର ଏବଂ ଖଟାଙ୍ଗ ଗ୍ରାମର ଜମିକୁ ଓସିଏଲ୍ ପକ୍ଷରୁ ଅଧିଗ୍ରହଣ ସମ୍ପୂର୍ଣ୍ଣ ବେଆଇନ ଦର୍ଶାଇ ଉକ୍ତ ପାଞ୍ଚଟି ପଞ୍ଚାୟତର ଶହ ଶହ ଗ୍ରାମବାସିନ୍ଦା ଗତକାଲି ରାମଭାଲ ଛକରେ ଏକ ସଭା କରାଯାଇ ଉକ୍ତ ଜମି ଅଧିଗ୍ରହଣକୁ ସମ୍ପୂର୍ଣ୍ଣ ବିରୋଧ କରି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଅଭିଯୋଗ ନିମନ୍ତେ ପଦଯାତ୍ରା ସମ୍ପାଦନ କରିଥିଲେ। ସେହି ପରିପ୍ରେକ୍ଷୀରେ ଗତକାଲି କୁତ୍ରା ଥାନା ଅନ୍ତର୍ଗତ ତେଲିଖାନା କ୍ଲବଠାରେ ରାତ୍ରି ଯାପନ କରି ଆଜି ସକାଳ 8 ଘଟିକାରୁ ପୁନର୍ବାର ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିଥିବା ପରିଲକ୍ଷିତ ହୋଇଛି। ଉକ୍ତ ପଦଯାତ୍ରାକୁ ବିଭିନ୍ନ ସ୍ଥାନରେ ବିପୁଳ ସମର୍ଥନ କରୁଥିବା ଦେଖାଦେଇଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅଭିଯୋଗ କରିବେ ଏବଂ ପାଞ୍ଚ ପଞ୍ଚାୟତର ବେଆଇନ ଜମି ଅଧିଗ୍ରହଣକୁ ବନ୍ଦ ନ କରାଗଲେ ଗ୍ରାମବାସିନ୍ଦା ସୁନ୍ଦରଗଡ଼ କଲେକ୍ଟର ଅଫିସରେ ଧାରଣାରେ ବସିବେ, ଆଉ ଗାଁକୁ ଫେରିବେ ନାହିଁ ବୋଲି କେଶରାମାଲ ସରପଞ୍ଚ ବିନୟ ଭୂଷଣ ବାର୍ଲା ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ତେଲିଖାନାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।